ଭାରତୀୟ ଜନତା ପାର୍ଟି ସରକାର ଓଡ଼ିଶାକୁ ଭାଗ ଭାଗ କରିବାକୁ ଯେଉଁ ଚକ୍ରାନ୍ତ କରୁଛି, ଇଏ ହେଉଛି ତାର ନମୁନା। ସେଥିପାଇଁ ଆମେ ବିରୋଧୀ ଦଳ ତରଫରୁ ମୁଖ୍ୟମନ୍ତ୍ରୀଙ୍କର ଗୋଡ଼ରେ ଦାବି କରୁଛୁ, ଉତ୍ତର ଦାବି କରୁଛୁ। ମୁଖ୍ୟମନ୍ତ୍ରୀ ବିବୃତ୍ତି ଦେଉନାହାନ୍ତି, ଲୁଚିଛନ୍ତି। ଏକଥା ବିଜେପି ଦଳର ବରିଷ୍ଠ ବିଧାୟକ ଜୟନାରାୟଣ ମିଶ୍ର ଯେଉଁ ମନ୍ତବ୍ୟ ଦେଇଛନ୍ତି, ତାହା ଦୁର୍ଭାଗ୍ୟଜନକ। ଏହା ହେଉଛି ଭାରତୀୟ ଜନତା ପାର୍ଟି ସରକାର ଅସଲ ମୁଖା। ଭାରତୀୟ ଜନତା ପାର୍ଟି ସରକାର ଓଡ଼ିଶାକୁ ଭାଗ ଭାଗ କରିବାକୁ ଯେଉଁ ଚକ୍ରାନ୍ତ କରୁଛି, ଇଏ ହେଉଛି ତାର ନମୁନା। ସେଥିପାଇଁ ଆମେ ବିରୋଧୀ ଦଳ ତରଫରୁ ମୁଖ୍ୟମନ୍ତ୍ରୀଙ୍କର ଗୋଡ଼ରେ ଦାବି କରୁଛୁ, ଉତ୍ତର ଦାବି କରୁଛୁ। ମୁଖ୍ୟମନ୍ତ୍ରୀ ବିବୃତ୍ତି ଦେଉନାହାନ୍ତି, ଲୁଚିଛନ୍ତି। ତା ଛଡ଼ା ତାଙ୍କ ଦଳର ଯିଏ ସଭାପତି, ସିଏ ମଧ୍ୟ ଏ ସମ୍ପର୍କରେ ଚୁପ୍। ଏଥିରୁ ବୁଝା ପଡ଼ୁଛି ଯେ ଭାରତୀୟ ଜନତା ପାର୍ଟିର ଇଣ୍ଟରନାଲ ଇଣ୍ଟେନସନ୍, ଅନ୍ତର୍ନିହିତ ଉଦ୍ଦେଶ୍ୟ ଓଡ଼ିଶାକୁ ବିଭାଜନ କରି ରାଜନୈତିକ ଫାଇଦା ନେବା, ଇଏ ହେଉଛି ଭାରତୀୟ ଜନତା ପାର୍ଟିର ଉଦ୍ଦେଶ୍ୟ। ତାକୁ
ସମ୍ବଲପୁରଠୁ ଲଗେଇକି ପଶ୍ଚିମ ଓଡ଼ିଶାରେ ଅନେକ ଭୋଟ ବିଜେପି ହାତେଇଛି। କ'ଣ ଲୋକମାନେ ହାତେଇ ଏଇଥିପାଇଁ ଦେଇଥିଲେ ଓଡ଼ିଶାକୁ ଭାଗ କରିବା?
ସେ କଥା ବିଜେପି ନେତାଙ୍କୁ ପଚାରିଲେ ସିଏ କହିବେ ସେମାନଙ୍କର ଅନ୍ତର୍ନିହିତ। ଆଜି ଦେଖନ୍ତୁ, ଆଜି ଭାଷା ଭିତରେ ଯେଉଁ ଓଡ଼ିଶା ପ୍ରଦେଶ ଗଠନ ହେଇଛି, ସେଥିରେ ସମ୍ବଲପୁର ଅବଦାନ ଅତୁଳନୀୟ। ଆଜି ଦେବଗଡ଼ର ରାଜା ସୁଢଳ ଦେବ, ତା ସହିତ ଗଙ୍ଗାଧର ମେହେର ଠାରୁ ବୀରେନ୍ଦ୍ର ସୁରେନ୍ଦ୍ର ସାଏ ଠାରୁ ଆରମ୍ଭ କରି ମଧୁବାବୁ ପର୍ଯ୍ୟନ୍ତ ସମସ୍ତେ ଅଖଣ୍ଡ ଓଡ଼ିଶା ଗଠନ କରିବାର ଅନେକ ତ୍ୟାଗ କରିଛନ୍ତି। କିନ୍ତୁ ଆଜି ଭାରତୀୟ ଜନତା ପାର୍ଟିର ନେତାମାନେ ଓଡ଼ିଶାକୁ ଭାଗ ଭାଗ କରିବା ପାଇଁ ଉଦ୍ୟମ କରୁଛନ୍ତି, ଭାଗ ଭାଗ ସମ୍ପର୍କରେ ମନ୍ତବ୍ୟ ଦେଉଛନ୍ତି। ଭାରତୀୟ ଜନତା ପାର୍ଟିର ସଭାପତି ଚୁପ୍, ମୁଖ୍ୟମନ୍ତ୍ରୀ ଲୁଚୁଛନ୍ତି, ଦେଖା ଦେଉନାହାନ୍ତି। ଇଏ ହେଉଛି ଭାରତୀୟ ଜନତା ପାର୍ଟିର ଅସଲ ଉଦ୍ଦେଶ୍ୟ।